ଏହି ସ୍ପଞ୍ଜି ସଫ୍ଟ ମାର୍କେଟ ଷ୍ଟାଇଲ ଢୋକଲାକୁ ଦେଖିକି କହିପାରିବେ କି ଏହା ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି ହେଇଛି ଘରେ? ଏଥିପାଇଁ ନା ଦରକାର ଇନୋ, ନା ଦରକାର ଦହି। ଆଉ ସବୁଠୁ ବଡ଼ କଥା ହେଲା, ଏହି ଢୋକଲାଟି ଖାଇବାରେ ଯେମିତି ଟେଷ୍ଟି, ଦେହ ପାଇଁ ବି ସେମିତି ହେଲ୍ଦି। ଯେତେବେଳେ ଘରେ ପିଲାମାନେ କିଛି ନୂଆ ଖାଇବାକୁ ଚାହିଁବେ, ତେବେ ଆପଣ ଝଟପଟ ଏହି ଢୋକଲାଟି ବନେଇ ଦେଇପାରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପିଟି ଆଉ କମେଣ୍ଟ କରି କୁହନ୍ତୁ ଏଇଟା କିପରି ହେଲା। ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଡ୍ୟାଡି ରେସିପିରେ। ତାହେଲେ ଫଟାଫଟ ଦେଖିବା ଆଜିର ଇନଷ୍ଟାଣ୍ଟ ସ୍ମାର୍ଟ ହେଲ୍ଦି ଟେଷ୍ଟି ଢୋକଲା ରେସିପିଟି। ଇନଷ୍ଟାଣ୍ଟ ଢୋକଲା ବନେଇବା ପାଇଁ ଆମେ ନେବା ଗୋଟେ ବଲ୍, ବଲ୍ରେ ନେବା ଗୋଟେ କପ୍ ବେସନ। ସେଥିରେ ନେଇଗଲେ କିଛି ଅଦା, କିଛି କଞ୍ଚା ଲଙ୍କା ଆଉ ଟିକେ ପାଣି ନେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ଅଣ୍ଡାକୁ ଯେମିତି ଆମେ ଫେଣ୍ଟୁ ନା, ସେଇଭଳିଆ ଭାବରେ ଭଲ ଭାବରେ ଫେଣ୍ଟିବେ, ଯେମିତି ତା ଭିତରେ କିଛି ଗେଟା ନ ରହିଯାଏ। ଏବେ କିଛି ଲୁଣ ଦେଇଦେଲେ ଆଉ 2 ସ୍ପୁନ୍ ପାଖାପାଖି ଆମେ ଦେଇଦେଲେ ସୁଜି। ଏବେ ତାକୁ ବଢ଼ିଆ ସେ ମିଶାଇବା, ସୁଜିଟାକୁ ଯେମିତି ଭଲରେ ତା ଭିତରେ ମିଶିଯିବ। ଆଉ ସୁଜି କିଛି ପାଣି ଆବଜର୍ଭ କରେ, ଯଦି ଦରକାର ପଡ଼େ ଆପଣ ପଛରେ ବି କିଛି ପାଣି ଆଡ଼୍ କରିବେ। ମନେ ରଖିବେ, ବ୍ୟାଟରଟା କେବେ ବହୁତ ମୋଟା କିମ୍ବା ବହୁତ ପତଳା ହେବନି। ଆପଣ ବ୍ୟାଟରଟାକୁ ସେଇ ଭାବରେ ମିଡ଼ିୟମ୍ କନସିଷ୍ଟାନ୍ସି ହିଁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ। ଏବେ ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଲେମ୍ବୁ। ଲେମ୍ବୁ ଫାଳେ ତା ଭିତରେ ଚିପୁଡ଼ି ଦେଲେ, ମୋଟାମୋଟି 3 ସ୍ପୁନ୍ ଆମେ ଲେମ୍ବୁ ଦେଲେ। ତା ଭିତରେ ଦେଲେ ଖାଇବା ସୋଡ଼ା, ହାଫ୍ ଟି ସ୍ପୁନ୍ ପାଖାପାଖି ଖାଇବା ସୋଡ଼ା। ତାକୁ ବହୁତ ଭଲ ଭାବରେ ଫେଣ୍ଟିବେ। ଏବେ ବର୍ତ୍ତମାନ ତାକୁ ବଢ଼ିଆ ସେ ଫେଣ୍ଟିଲା ପରେ ଦେଖିବେ ଫ୍ଲଫି ହେଇଯାଇଛି। ତାକୁ ବେଶୀ ସମୟ ନ ରଖି ଫଟାଫଟ ଆମେ ଗ୍ରୀସିଂ କରିଦେବା। ଆମେ ଯେଉଁଥିରେ ଇନଷ୍ଟାଣ୍ଟ ଢୋକଲାଟି ବନେଇବା ସେଟାକୁ ଡଷ୍ଟିଂ ବି କରିଦେବା ବେସନର ସହିତ। ଗ୍ରୀସିଂ ଡଷ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳି ଭାବରେ ଆପଣ ଡଷ୍ଟିଂ କଲା ପରେ ତାର ଏକ୍ସଟ୍ରା ବେସନ ଗୁଡ଼ିକ ବାହାର କରିଦେବେ, କାହିଁକିନା ଏଇଟା ଯେତେବେଳେ ଆମେ ବ୍ୟାଟର ଦେଇକି ୟାକୁ ଯେତେବେଳେ ପ୍ରିପେୟାର କରିବା, ସେଇଟା ଢୋକଲା ହେଲା ପରେ ବହୁତ ବଢ଼ିଆ ସେ ସେଟା ସେପାରେଟ୍ ହେଇକି ବାହାରି ଆସିବ। ତେଣୁ ଗ୍ରୀସିଂ ଡଷ୍ଟିଂ କରିବାକୁ ଆପଣ ଭୁଲିବେ ନାହିଁ। ଏବେ ତା ଭିତରେ ବ୍ୟାଟରଟାକୁ ଆମେ ପଟ୍ ଭିତରେ ଦେଇଦେଲେ ଆଉ ଦେଲା ପରେ ତାକୁ ବେଶୀ ସମୟ ନ ରଖି ଫଟାଫଟ ଟ୍ୟାପିଂ କରିବେ। ଆଉ ଗୋଟେ ପ୍ୟାନ୍ରେ ପାଣି ଗରମ କରିଦେଇଥିବେ ଆଗରୁ, ନହେଲେ ପରେ ବି ପ୍ୟାନ୍ଟି ବସେଇ ପାଣି ଗରମ କରି ସେଥିରେ ଷ୍ଟାଣ୍ଡ ଲଗେଇ ଦିଅନ୍ତୁ। ଆପଣ ପଟଟା ତା ଭିତରେ ରଖିଦିଅନ୍ତୁ ଆଉ ଦେଇଦିଅନ୍ତୁ ଢାଙ୍କୁଣୀ। ଢାଙ୍କୁଣୀ ଆପଣ ୟାକୁ ରେଷ୍ଟ କରିବାକୁ ଦେବେ। ଏଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୋଟାମୋଟି 10 ମିନିଟ୍ସ ଆପଣ ତାକୁ ଛାଡ଼ିଦେବେ। 10 ମିନିଟ୍ସ ପରେ ଗୋଟେ ଥର ଚେକ୍ କରନ୍ତୁ। ଏଇଠି ଆମ ଢୋକଲାଟା ଦେଖନ୍ତୁ କେମିତି ହେଇଛି। ଏଇଠି ଆମର ଦେଖନ୍ତୁ ଛୁରୀଟା ଟିକେ ଲାଗିକି ବାହାରିଛି, ତାମାନେ ଆଉ 5 ମିନିଟ୍ ତାକୁ ଦେଇଦେବା। ଭଲରେ ଭିତରୁ ସିଝିନି ତ 5 ମିନିଟ୍ ତାକୁ ଆମେ ଛାଡ଼ିଦେଲେ। ଏବେ ସେଇ 5 ମିନିଟ୍ ଭିତରେ ଆମେ ଗୋଟେ ପ୍ୟାନ୍ ନେଇକି ତେଲ ଗରମ କରିଦେଲେ। ଆପଣ ନିଜ ହିସାବରେ ତେଲ 2 ସ୍ପୁନ୍ ନେଇଯାଆନ୍ତୁ। ତାକୁ ବଢ଼ିଆ ସେ ଖେଳେଇ ଦିଅନ୍ତୁ ତେଲଟାକୁ। ତେଲ ଗରମ ହେଇଗଲା, ଆମେ ଦେଲେ କିଛି ସୋରିଷ ଗୋଟେ ସ୍ପୁନ୍ ପାଖାପାଖି, ଆଉ ଦେବା ସେଥିରେ କିଛି କଞ୍ଚା ଲଙ୍କା, ସ୍ଲିଟ୍ କରିକି ଏଇଭଳିଆ କଞ୍ଚା ଲଙ୍କା ଦେଇଦିଅନ୍ତୁ। ତା ଭିତରେ କିଛି ଦେଇଦିଅନ୍ତୁ ଭୃସଙ୍ଗ ପତ୍ର। ତାକୁ ବଢ଼ିଆ ସେ ଫୁଟିବାକୁ ଟାଇମ୍ ଦିଅନ୍ତୁ। ଭଲରେ ଯେତେବେଳେ ଫୁଟିଯିବ, ତେଲରେ ଯେତେବେଳେ ଫୁଟଣଟାର ସ୍ମେଲ୍ ଆସିବ ଫୁଟିଲା ପରେ, ସେଥିରେ ଦେଢ଼ କପ୍ ପାଖାପାଖି ଆମେ ଦେଇଦେବା ପାଣି। ଆଉ ଟିକେ ଗରମ ହେବା ପରେ ଆମେ ଏଥିରେ କିଛି ଚିନି ଆଡ଼୍ କରିଦେଲେ। ଚିନି ଆପଣ କମ୍ ବେଶୀ ନିଜ ହିସାବରେ କରିପାରନ୍ତି, ଆପଣ ଚାହିଁଲେ ଏ ଷ୍ଟେପ୍ଟା ସ୍କିପ୍ କରିଦେଇପାରନ୍ତି। ଚିନି ଦେଲେ କିଛି ଚଟପଟା ଟେଷ୍ଟ ଆସେ। ଆଉ ରଙ୍ଗ ପାଇଁ ଆମେ ଦେଲେ କିଛି ହଳଦୀ। ଆପଣ ଚାହିଁଲେ ବ୍ୟାଟରରେ ବି, ଯେତେବେଳେ ଢୋକଲାର ବ୍ୟାଟର କରୁଛନ୍ତି, ସେଥିରେ ବି କିଛି ହଳଦୀ ଦେଇପାରନ୍ତି ରଙ୍ଗ ପାଇଁ। ଏ ଦେଖନ୍ତୁ, ଆମ ପାଣିଟା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଇ ଫ୍ଲେଭରଟା ତା ଭିତରେ ଭଲ ଭାବରେ ଆବଜର୍ଭ ହେଇଯିବ। ତାକୁ ଟିକେ ସମୟ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଆମ ଢୋକଲାଟା ଦେଖିଦେବା। ଏ ଢୋକଲାଟା ଏବେ ଆମର ପୁରା ସେଟ୍ ହେଇଯାଇଛି। ଏବେ କ୍ଲିନଲି ଆମର ଛୁରୀଟା ବାହାରକୁ ବାହାରି ଯାଇଛି। ତାହେଲେ ଏବେ ଆମର ଢୋକଲା ଏକଦମ ରେଡ଼ି। ବାସ୍ ସାଇଡ଼ରୁ ଆପଣ ତାକୁ ସେପାରେଟ୍ କରନ୍ତୁ ଛୁରୀରେ, ନହେଲେ ଚାମଚର ପଛ ଭାଗରେ ବି ଆପଣ ତାକୁ ବାହାର କରିପାରିବେ ଏଇଭଳି ଭାବରେ। ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ପ୍ଲେଟ୍ ଘୋଡ଼େଇଲା ପରେ କିଛି ସମୟ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଆପଣ ଆରାମସେ ଢୋକଲାଟାକୁ ବାହାର କରିଦେବେ। ଏ ଦେଖନ୍ତୁ, ଆମ ଢୋକଲାଟା ଏବେ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏକଦମ ଆରାମସେ ଏଇ ଢୋକଲାଟା ପ୍ଲେଟ୍ ଉପରକୁ ସେପାରେଟ୍ ହେଇକି ରହିଗଲା। ବାସ୍ ଦେଖନ୍ତୁ କେତେ ମଜେଦାର, ଟେଷ୍ଟି, ଡିଲିସିୟସ୍, ସ୍ପଞ୍ଜି ସବୁଠୁ ବଡ଼ କଥା ହେଲା ସଫ୍ଟ ଆଉ ସ୍ପଞ୍ଜି, ଏକଦମ ମାର୍କେଟ ଷ୍ଟାଇଲର ଢୋକଲା ରେଡ଼ି ହେଇଛି। ସେ ବି ମାତ୍ର 15 ମିନିଟ୍ସ। 5-6 ଘଣ୍ଟା ଆପଣଙ୍କୁ ୱେଟ୍ କରିବା ଜମା ବି ଦରକାର ନାହିଁ। ଯେତେବେଳେ ଇଚ୍ଛା ହେବ ଏଇ ଟାଇପ୍ର ଗୋଟେ ଢୋକଲା ଆପଣ ଇଜିଲି ବନେଇ ଦେଇପାରିବେ, ସେ ବି ଇନଷ୍ଟାଣ୍ଟ ରେସିପିରେ। କୌଣସି କେମିକାଲ, କୌଣସି ପ୍ରିଜର୍ଭେଟିଭ୍ ହେଇନି, ପୁରା ମାର୍କେଟ ସୁଇଟ୍ ଷ୍ଟଲ୍ ଷ୍ଟାଇଲରେ ହିଁ ଏଇ ଢୋକଲାଟା ରେଡ଼ି ହେଇଛି। ତାପରେ ଯେଉଁ ଆମେ ପାଣି ରେଡ଼ି କରି ରଖିଥିଲେ, ଫୁଟଣ ମିଶା ପାଣି ରେଡ଼ି କରି ରଖିଥିଲେ, ତାପରେ ଆମେ ଏଇଭଳି ଭାବରେ ଉପରୁ ତାକୁ ସ୍ପ୍ରେଡ୍ କରିଦେବା। ଏଇ ସ୍ପଞ୍ଜି ଢୋକଲାଟା ଏଇ ପାଣି ଗୁଡ଼ିକ ଶୋଷିଲା ପରେ ଆହୁରି ବଢ଼ିଆ ଟେଷ୍ଟ ହେଇଯିବ। ଏଇ ପାଣିଟା ହିଁ ତାର ବଢ଼ିଆ ସେ ଟେଷ୍ଟ ଏନହାନ୍ସ କରିଦେବ। ଆପଣ ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ଆପଣ ଦେଖିବେ ଆପଣ ପିଲାମାନଙ୍କୁ ଖାଇବାକୁ ବି ବହୁତ ବଢ଼ିଆ ଲାଗେ, ବଡ଼ମାନେ ବି ବହୁତ ଏନ୍ଜୟ କରିବେ। ଏଇଟା ବହୁତ ହେଲ୍ଦି ଡିଲିସିୟସ୍ ଅପସନ୍। ଆପଣ ସକାଳ ସନ୍ଧ୍ୟା ଯେତେବେଳେ ଇଚ୍ଛା ହେବ କିଛି ଗୋଟେ ନୂଆ ଟ୍ରାଏ କରିବା ପାଇଁ, ତ ଏହିପରି ଭାବରେ ଗୋଟେ ଇନଷ୍ଟାଣ୍ଟ ଢୋକଲା ୱିଦିନ୍ 15 ମିନିଟ୍ସ ଆପଣ ତିଆରି କରିଦେଇପାରିବେ। ଦେଖନ୍ତୁ, ତାକୁ ରେକ୍ଟାଙ୍ଗଲ ସାଇଜ୍ର ଆମେ ଚାରିକୋଣିଆ ଭାବରେ କାଟିଦେଲେ। ଆପଣଙ୍କ ପାଖରେ ଯଦି ସ୍କୋୟାର ସାଇଜ୍ର ଟିନ୍ ଥିବ, ଆପଣ ସେଥିରେ ବି ବନେଇ ପାରିବେ। ଟିକେ ସବୁ ଗୁଡ଼ାକ ୟୁନିଫର୍ମଲି କଟିବ। ମୋ ପାଖରେ ଆଭେଲେବଲ୍ ନଥିଲା, ସୋ that ମୁଁ ଟିଫିନ୍ ବକ୍ସରେ ହିଁ କରିଛି। ତ ଆପଣ ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ସବୁଠୁ ବଡ଼ କଥା ହେଲା ଇଆର କେତେ ଫ୍ଲଫି ଆଉ କେତେ ସ୍ପଞ୍ଜି ହେଇଛି, ଆଉ ଖାଇବାରେ ବି ବହୁତ ହିଁ ଟେଷ୍ଟି ହେବ। ଆପଣ ୟା ପରେ ବି କିଛି ପାଣି ଏଥିରେ ଚାହିଁଲେ କାଟିଲା ପରେ ବି ଏଥିରେ କିଛି ପାଣି ଆପଣ ଆଡ଼୍ କରିଦେଇପାରିବେ। ବାସ୍, ହେଇଗଲା ଆମର ପ୍ରିପେୟାର ଆମର ଇନଷ୍ଟାଣ୍ଟ ହେଲ୍ଦି ଟେଷ୍ଟି ଡିଲିସିୟସ୍ ଢୋକଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଏହିପରି ଭାବରେ ଇନଷ୍ଟାଣ୍ଟ ମଜାଦାର ରେସିପିଜ୍ ନେଇକି ମୁଁ ପ୍ରତିଛି ଆପଣଙ୍କୁ ରେଗୁଲାରଲି ଡାଡି ରେସିପିରେ ଇଣ୍ଟରାକ୍ଟ କରିବି। ଯଦି ଆପଣଙ୍କୁ ଏଇ ରେସିପିଟି ମନକୁ ଛୁଇଁଥିବ, ତାହେଲେ ଆପଣ ସେୟାର କରିବାକୁ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ଟି ପ୍ରେସ୍ କରିବା ଦ୍ୱାରା ମୋର ରେଗୁଲାର ଅପଡେଟେଡ୍ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ନିହାତି ପହଞ୍ଚିଯିବ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ଆଜି ମୁଁ ଏଇଠି ରହୁଛି, ପୁଣି ଥରେ ଦେଖା ହେବ ଡାଡି ରେସିପିରେ। Thank you, bye.